Welcome to my channel Kitchen Queen. ଆଜି ଆସନ୍ତୁ ଦେଖିନେବା ଚିକେନ ପକୋଡ଼ାର ରେସିପି। ଚିକେନ ପକୋଡ଼ା ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ ନେଇଛି। ଏଥିରେ ମୁଁ ଆଡ଼୍ କରିବି ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି, ସୋୟା ସସ୍ ହାଫ୍ ଟେବୁଲ୍ ସ୍ପୁନ୍, ଅଦା ରସୁଣ ପେଷ୍ଟ, 6-7ଟି ରସୁଣକୁ ମୁଁ ଛେଚି ନେଇଛି, ହାଫ୍ ଇଞ୍ଚ ଅଦା ଏବଂ କିଛି କର୍ଣ୍ଣଫ୍ଲୋର୍। ଗୋଟେ ଅଣ୍ଡାକୁ ରଖିଛି। ଏବେ ଆମେ ଆକୁ ସବୁ ଭଲ ଭାବେ ମିଶାଇ ନେବା। ଆପଣ ଚାହିଁଲେ ହାତରେ ବି ମିଶାଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବେ ସବୁ ମସଲାକୁ ଗୋଳେଇ ନେଇଛି। ମୁଁ ଏଇଠି ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିବି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଏବେ ଆମେ ଆକୁ 30 ମିନିଟ୍ସ ପାଇଁ ଢାଙ୍କିଦେବା। କଡ଼େଇରେ ମୁଁ ତେଲ ଗରମ କରିନେଇଛି। ଏବେ ଆମେ ପକୋଡ଼ା ଗୁଡ଼ିକୁ ଛାଣି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମରେ ହିଁ ରଖିବେ। ପକୋଡ଼ା ମୋର କମ୍ପ୍ଲିଟଲି ଛାଣି ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଭଲ ଭାବେ ତେଲ ନିଗାଡ଼ି ଦେବା ଏବଂ ପ୍ଲେଟ୍ରେ ସର୍ଭ କରିବା। ବହୁତ କ୍ରିସ୍ପି ହେଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ ପକୋଡ଼ା। ଏଥିରେ ଆମେ କିଛି ଲେମ୍ବୁ ରସ ଆଡ଼୍ କରିଦେବା ଏବଂ ଏଠି ଚାଟ୍ ମସଲା ଏବଂ ବିଟ୍ ସଲ୍ଟକୁ ମୁଁ ଗୋଳେଇ ନେଇଛି, ଆକୁ ଟିକେ ଏମିତି ଛିଞ୍ଚିଦେବା। ଚିକେନ ପକୋଡ଼ାଟି ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଏବଂ ବହୁତ କ୍ରିସ୍ପି ହେଇଛି। ଆପଣ ଖାଇକି ଦେଖିବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେବେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ନିଜର ମତାମତ ଜଣାନ୍ତୁ।
ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।